ଆଲୁଅରେ ପଡ଼ିଲେ ହବନି କି? ଆଲୁଅ ପଡ଼ିଲେ ହବନି ଖରା।
ନା, ଏତେ ବାଟ। ଖରା ଯାଇନି। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ଏବେ ଆମ ଗାଁ ପାଖ ସବୁ ବୁଲି ଆସିଛି, ଟିକେ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେମିତି ପଥର ଛଇଟା। ଆମ ଗାଁରେ ପଥର ସବୁ ଏଇଠୁ ନେଇକି ସମସ୍ତେ ଘର କରନ୍ତି। ଆଉ ତ ସବୁଆଡ଼େ ଇଟାରେ ଘର କରନ୍ତି, ଆମର ଏଠି ସବୁ ପଥରରେ ଘର ହୁଏ। ଆଉ ଚାଲନ୍ତୁ ଦେଖେଇବି ସେଇ ଆମ ଗାଁ ପଥର ଛଇ ଆଉ ଆମ ଗାଁ ବିଲ, କେତେ ଗାଁର ପରିବେଶ କେତେ ସୁନ୍ଦର, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ସହରରେ ରହିଲେ ବି ଏମିତି ମଜା ଆପଣମାନେ କେବେ ବି ପାଉନଥିବେ। ଗାଁ ପରିବେଶ ଯେତେ ସୁନ୍ଦର। ଆଉ ଚାଲନ୍ତୁ ଦେଖେଇବି ଆମର ଗାଁର ପରିବେଶ କେମିତି। ଆଉ ଚାଲନ୍ତୁ। ଏଇଟା ଆମ ପଥର ଛଇ। ଦେଖନ୍ତୁ, ଏଟା ଖାଲି ସବୁ ଖୋଳା ଖୋଳି ସରିଛି, ସେମାନେ ନେଇ ସାରିଲେଣି ପଥର। ଏଠି ଖାଲି ପଥର ଜାଗା। ଏଠି ସେମାନେ ମାଛ ଫାଛ ଧରୁଥିବେ।
ମାଛ ଅଛି, ମାଛ ବଡ଼ ବଡ଼ ମାଛ ଅଛି। 2 କିଲିଆ, 3 କିଲିଆ, ଥରେ ହେଇଥିଲା 2 କିଲିଆ ମାଛ।
ଏଇଠୁ ସବୁ ପଥର ନେଇକି ଆମର ସବୁ ଘର ଫର ସବୁ ତିଆରି ହୁଏ। ଦେଖନ୍ତୁ, ସବୁ ପଥର କଟା ହେଇଛି କେମିତି ଏଠୁ। ଖାଲି ପଥର ଜାଗା ନା। କାଶତଣ୍ଡି ଫୁଲ। ଏଇଠି ବଢ଼ିଆ ପାଣି ଦେଖ ତ। ନୁହେଁ କି? ପଡ଼ିବ ଆମ ଗାଁ ଶିଶୁ ମନ୍ଦିର। ଛୁଆ ଏଇଠି ସବୁ ପାଠ ପଢ଼ନ୍ତି ଶିଶୁ ମନ୍ଦିର। ଆଉ ଚାଲନ୍ତୁ ଯିବା, ଶିଶୁ ମନ୍ଦିର ଦେଖେଇବି। ଏଇଟା ହେଲା ଶିଶୁ ମନ୍ଦିର। ଏଇଠି ଛୁଆ ସବୁ ପାଠ ପଢ଼ୁଛନ୍ତି। ସେଇ ବାଟେ ବାଟ ଅଛି ନା?
ଧାନଟା କ'ଣ କାଟିକି ନେଇଗଲା ନା?
ନାଇଁ।
ସାନ ନା ବଡ଼?
ଧାନରା ଏ ଯୋଉ
ଜରା ହେରା କାଟି ନାହାନ୍ତି, ଏଇନା କରିନାହାନ୍ତି।
ଓହୋ, କରିନାହାନ୍ତି।
ଆ ଇଆଡ଼େ କ'ଣ କୁହିରା ନା କ'ଣ ହେଇଛି ଦେଖାଯାଉଛି।
ନିଆଁ ଜାଳୁଛି ହେଣେ।
ନା ବା, ଖରାପ ନିଆଁ ଜାଳିବ କିଏ?
ସେମିତି ଇଟା ଭାଟି ପଡୁଥିବ।
ଏଠି ଦେଖିବା ଆମ ଗାଁ ମଠ ଆଉ ଆମ ଗାଁ ପୋଖରୀ, ମଙ୍ଗଳାଶାଳ। ଆପଣମାନଙ୍କୁ ତ ବହୁତ ଥର ଦେଖେଇଛି ଏଇ ଜାଗାଟା। ଆଉ ଆଜି ଚାଲନ୍ତୁ ଦେଖି ଆସିବା କେତେ ଫୁଲ ଫୁଟିଛି, ପଦ୍ମ ଫୁଲ।
ଏଇଠି ଠିଆ ହେଇ କରିବୁ, ଫୁଲରେ ଆସିବ। ଚୁଡ଼ାରେ ଠିଆ ହେଇକି ହେଇକି ଯଦି ଫୁଟୁଥିବ ନା କଢ଼ ହେଇଥିବ ଆସିବ।
ଏଇଠି ତ ମଙ୍ଗଳା ଓଷା ହୁଏ। ଗେଟ୍ଟା ଭାଙ୍ଗି ଯାଇଛି ନା?
ହେଲି ହେଇଯାଇଛି।
ଏଇଟା ଦେଖନ୍ତୁ ପୋଖରୀରେ ଏଠି ମାନେ ପ୍ରାୟ ଦଳ ଫଳ ଇଏ ହେଇଯାଇଛି ନା। ଏଇଠି ଆମର ପଡ଼ିଆ।
ଦଳ କି ହେଇ ଏଇ ପଦ୍ମଙ୍କ ଫୁଲ ଗୁରାକ ମାଡି ଯାଇଛି। ନା ଲୋ, ଏତେ ମାଡିଗଲାଣି ଫୁଲ କାଇଁ ସବୁ ନେଇଯାଇଛନ୍ତି ତୋଳିକି। ତୋଳିକି ନେଇଯାଇଛନ୍ତି ସବୁ।
ଫୁଲ ନାହିଁ। ଆମ ପୋଖରୀ ପାଖରେ ମଠ ପଡ଼ିବ। ଏଠି ଦେଖନ୍ତୁ କେତେ ଆମର ବିଲ ସବୁ, ଧାନ ବିଲ ସବୁଗୁଡ଼ା।
ସେଠି ମୁଗ ଭାତ ବାନ୍ଧିଲେ ଭଲ ହେଇଥାନ୍ତା।
ଏଇଟା ତ ହେଲା ଆମ ମଠ।
ବୁଢ଼ୀ ବୁଢ଼ୀ ଗଛ। ଗଛ ଭିତରେ ଅଛି ନା?
କରାହେଇଛି।
ବିଲ କରିବି, ବିଲ ଦେଖି ଆସିବା।
କେତେ ଧାନ ବିଲ ଦେଖ, ବହୁତ ସୁନ୍ଦର ଲାଗେ। ଏବେ ଚାଲନ୍ତୁ, ଆମର ତ ବୁଲାବୁଲି ସରିଲା ଆଉ ଦେଖେଇଲି ତ ଆମ ଗାଁ ପୋଖରୀ, ମଠ, ଧାନ ବିଲ। ଆପଣମାନଙ୍କୁ କେମିତି ଲାଗିଲା ଆମର ସବୁ ଜାଗା, ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆଉ ଚାଲନ୍ତୁ ଘରକୁ ପଳେଇବା। ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ ତ ବାଜିଲାଣି 5ଟା, 5:30। ଆଉ ୟସ୍ ତ ଉଠିବଣି। ଆଉ ଚାଲନ୍ତୁ ତାକୁ ଖୁଆଇବି ଆଉ ଘରକୁ ଯିବା। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କରିବେ।